ଏଇଟା ଆମ ଗାଁ ପାହାଡ଼, ଗଙ୍ଗା ପାହାଡ଼କୁ ଯିବା ରାସ୍ତା। ମୋ ପଛ ଆଡ଼ୁ ଯଦି ଆଣିବୁ ଆଣିବୁ, ଯାଉଛି ବୋଲି ଆଉ ସାଇକେଲ। ପାହାଡ଼ ବୁଲିଯିବା ପାହାଡ଼କୁ। ଏଇ ପାହାଡ଼ଟି ଖୋର୍ଦ୍ଧା ଜିଲ୍ଲା ଭିତରେ ଅଛି। ମୋ ଗାଁ ଖୋର୍ଦ୍ଧା ଜିଲ୍ଲା ଭିତରେ ଅଛି, ଗୋଳବାଇ। ଏଇଟା ମୋ ଗାଁ ପାହାଡ଼, ମୋ ଘରଠୁ ମାତ୍ର 1 କିଲୋମିଟର ଦୂରରେ। ଏଇଟା ସେଇ ପାହାଡ଼ ତଳ, ମୁଁ ଉପରକୁ ଚଢ଼ିବି। ଏଇ ପାହାଡ଼ରେ ଓଡ଼ିଆ ଫିଲ୍ମ ସୁଟିଂ ହେଇଛି। ଜୋର ଯାହାର ମୁଲକ ତାର ଫିଲ୍ମ ସୁଟିଂ ଏଇଠି ହେଇଛି। ଉପରକୁ ଗଲେ ଆହୁରି ସୁନ୍ଦର ଦେଖାଯିବ। ଉଠିବା ପାଇଁ ବହୁତ କଷ୍ଟ ଆରମ୍ଭ ହେଇଗଲା ପାହାଡ଼କୁ। ଇଏ ହେଉଛି କାଜୁ ଗଛ। ବହୁତ କାଜୁ ସମୟରେ ବହୁତ କାଜୁ ହୁଏ। ପୁରା ଜଙ୍ଗଲଟା ହିଁ କାଜୁ। ଏଇଟା ଉପରକୁ ଯିବାର ରାସ୍ତା। ପାହାଡ଼ ଚଢ଼ିବା ଭାରି କଷ୍ଟ। ଚାଲ ଦେଖିବା କ'ଣ ହେଉଛି। ପୁରା ପୁରା ଝାଡ଼ ଜଙ୍ଗଲ ପୁରା।
ରାସ୍ତାରେ ଯିବା ଆସିବା ନାହିଁ ଯେ ହାତୀ ଯଦି ଥିବ ମିଟୁ।
ହାତୀ ତ ବହୁତ ରୁହନ୍ତି, ହାତୀ ତଳେ ରୁହନ୍ତି। ବହୁତ ଲୋକଙ୍କୁ ହାତୀ ମାରି ଦେଇଛି, କିନ୍ତୁ ହାତୀ ପାହାଡ଼ ଉପରେ ରହିବନି, ତଳେ ହାତୀ ରହୁଛି। ଆମେ ପାହାଡ଼ର ମଝି ଭାଗକୁ ଆସିଗଲୁ। ପାହାଡ଼ର ମଝି ଭାଗ। ଏଠି ହନୁମାନ ଅଛନ୍ତି। ଯିବା ଆଗକୁ। ଆପଣ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତ ମୋତେ ବହୁତ ପରିଶ୍ରମ କରିବାକୁ ଇଚ୍ଛା ହେବ। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ଆହୁରି କିଛି କରିବାକୁ, ଶିଖିବାକୁ ଇଚ୍ଛା ହେବ, ବହୁତ କଷ୍ଟ କରିବାକୁ ଇଚ୍ଛା ହେବ। ଆପଣମାନଙ୍କର ସାଥ ନ ମିଳିଲେ ମୁଁ ଏକା କିଛି ବି କରିପାରିବିନି। ଏଇଠି ହନୁମାନ ଅଛନ୍ତି। ଜୟ ଶ୍ରୀରାମ। ତଳେ ହନୁମାନ ଅଛନ୍ତି। ଏଇଟା ଉପର। ଏଇଠି ବାବାଜୀ ମାନେ ରୁହନ୍ତି। ବାବା, ଏଇଟା ବହୁତ ପୁରୁଣା ଜାଗା। ଏଇଠି ବାବା ରୁହନ୍ତି। ଏଇଟା ଗୁମ୍ଫା। ଏଇ ଜାଗାରେ ବାବାମାନେ ବିଶ୍ରାମ କରନ୍ତି। ଏଇଠି ବାବାମାନେ ରୁହନ୍ତି। ମୁଁ ଭିତର ଦେଖେଇ ପାରିବିନି। ଏଇଟା ହେଉଛି ସେ ଗୁମ୍ଫା। ଏଇ ସେ ଗୁମ୍ଫା। ଏଠି ନୃସିଂହ ଅଛନ୍ତି। ମୁଁ ଟିକେ ଭିତରକୁ ଆସିଗଲି। ଏଇଠି ନୃସିଂହ ଅଛନ୍ତି। ଏଇଟା ବାବାଙ୍କର ଗୁମ୍ଫା, ଗେଟ୍ ଲାଗିଛି। ଏ ଗୁମ୍ଫା ବହୁତ ଦୂର ଅଛି, ବହୁତ ଲମ୍ବା ଗୁମ୍ଫା ଅଛି। ଏଇଟା ପଥରର ସୁଡ଼ଙ୍ଗରେ ଏସବୁ। ପାହାଡ଼ ଉପରକୁ ଯିବା।
ସେଇଠି ବାଘ ଭାଲୁ ସୁନ୍ଦର ଲାଗୁଛି ବାପରେ। ସେପଟକୁ ଯିବି। ଏଠି ଭୋଜି ଭାତ ସବୁ କିଛି ହବ ଜାଗାରେ। ସେପଟ ତଳ ଭାଗ ସବୁ ଏଇଠି ଅଷ୍ଟପ୍ରହରୀ ବି ହୁଏ। ଏଇଠି ବହୁତ ରୋଷେଇ ବାସ ଏଇଟା ହୁଏ। ଆହୁରି ତା ଉପରକୁ ଅଛି, ଆଉ ଉପରକୁ ଯାଇପାରିବିନି। ନାଇଁ, ଭିତରେ ଆଉ ଡର ଲାଗୁଛି, ଆଉ ଭିତରକୁ ଯାଇପାରିବିନି।
ଆରେ ଯା ଯା।
ନାଇଁ, ଆଉ ଭିତରକୁ ଯାଇପାରିବିନି।
ଯା, ଜମା ଡର ଲାଗିବନି, ଯା।
ଆଉ କୁଆଡ଼େ ଦେଖିବି? ଏଠି ଗୋଟେ କିଛି ଅଛି। ଏଠି ଗୁମ୍ଫା ସବୁ ଅଛି ନା, ରୋଷେଇ ଚୁଲି ଅଛି ଏଠି।
ଏଇଠି ରୋଷେଇ ହଉଛି ନା।
ଏଇଠି ଗୁମ୍ଫା ଅଛି, ବହୁତ ପୁରୁଣା ଗୁମ୍ଫା। ଏଠି ବର୍ଷା ହେଲେ ରହିହବ। ଏଠି ଚୁଲି ଅଷ୍ଟପ୍ରହରୀ ହୁଏ। ଏଠି ଗୋଟେ ଗୁମ୍ଫା ଅଛି। ଏଇ ଗୁମ୍ଫା ବହୁତ ବଡ଼ ଗୁମ୍ଫାଟେ ଅଛି। ଆଣୁନ, ଗୁମ୍ଫାଟା ଦେଖିବା। ବହୁତ ବଡ଼ ଗୁମ୍ଫା ଅଛି ଏଠି। ଏଇଠି ରହିପାରିବେ ଲୋକ, ବର୍ଷା ହେଲେ ଏଇ ଗୁମ୍ଫାରେ ରହିପାରିବେ କିଛି ଲୋକ। ବହୁତ ବଡ଼ ଗୁମ୍ଫା ଅଛି। ବାବାମାନେ ବି ଏଇଠି ରହୁଥିବେ ବର୍ଷା ସମୟରେ। ବହୁତ ଡର ଲାଗିଲାଣି, ଆମେ ଏଠୁ ପଳେଇବାଟା ଠିକ୍ ହେବ। ବନ୍ଦ କରେ। ମୋ ଭିଡ଼ିଓକୁ ଖାଲି ଦେଖନ୍ତୁନି, ଆପଣଙ୍କୁ କିଛି ଅସୁବିଧା ହେବନି ଲାଇକ୍ ଆଉ ସବସ୍କ୍ରାଇବରେ। ତ ଦେଖିକି ଭିଡ଼ିଓ ରହିଯାଉଛନ୍ତି କାହିଁକି? ଆପଣଙ୍କ ମନରେ କିଛି ଆସୁଥିବ କି କିଏ ଭଲ, କିଏ ଭଲ ନାଁ ପାଇଯିବ, କିଏ ନାଁ କମେଇଦେବ, କାହାକୁ ପଇସା ମିଳିବ ନାହିଁ। ସେମିତି କିଛି ବି ନୁହଁ। ମୋତେ କାମ କରିବାକୁ ବହୁତ ମନ ଲାଗିବ, ଇଚ୍ଛା ଲାଗିବ ଆପଣଙ୍କ ଭଲ ପାଇବା ମୋ ସାଙ୍ଗରେ ରହିଲେ। ତେଣୁ ଭିଡ଼ିଓ ଦେଖିକିରି ହଟି ଯାଆନ୍ତୁନି। ଭିଡ଼ିଓଟାକୁ ଦେଖିକିରି ଆପଣ ଗୋଟେ ଲାଇକ୍ ତ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆମକୁ ଇଚ୍ଛା ହେବ। ଆପଣଙ୍କ ଖୁସି, ଆପଣଙ୍କ ଭଲ ପାଇବା ଆମକୁ ମିଳିଲେ ଆମକୁ କିଛି ଆଉ ଶିଖିବାକୁ ଇଚ୍ଛା ହେବ, କିଛି କରିବାକୁ ଇଚ୍ଛା ହେବ, ଭୁଲ ଠିକ୍କୁ ସଜାଡ଼ିବାକୁ ଇଚ୍ଛା ହେବ। ଜୟ ଜଗନ୍ନାଥ।